ଦେବଗିରୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବିଡି ଯୁବକ ସଂଘପକ୍ଷରୁ ଦେବଗିରୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ରୂପଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଏବଂ ସଞ୍ଜୟ କୁମାର ମହାନ୍ତି ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ସୋର, ବାସୁଦେବପୁର, ବେତଡ଼ା ଓ ହରିଚନ୍ଦନପୁର ଏହି ଚାରୋଟି ଟିମ୍କୁ ନେଇ ପ୍ରଥମ ଦିନରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ ବାସୁଦେବପୁର 7 ୱିକେଟ୍ରେ ସୋରକୁ ପରାସ୍ତ କରିଥିଲା। ଦଳ ପକ୍ଷରୁ ସୁଶାନ୍ତ 4 wicket man of the match ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟାଚ୍ରେ ବେତଡ଼ା 67 ରନ୍ରେ ହରିଚନ୍ଦନପୁରକୁ ପରାସ୍ତ କରିଥିଲେ। ଆର୍ ଏନ୍ ପଣ୍ଡା 45 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲା। ବିଡି ସଂଘର ସଭାପତି ରମାକାନ୍ତ ସାହୁ, ଉପସଭାପତି ଜିତେନ୍ଦ୍ର ବେହେରା, ସମ୍ପାଦକ ତପନ କୁମାର ବେହେରା ଥିବାବେଳେ ବସନ୍ତ ବେହେରା, ଦିଲ୍ଲୀପ ଖିଲାର, ଦୟାନିଧି ଧରଣା, ବାହାବଲି ବେହେରା, କିରଣ ମହାନ୍ତି, ଅଂଶୁମାନ ସାହୁ, ଜଗା ସାହୁ ଉପସ୍ଥିତ ରହିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।